ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତରେ ଦେଖିବାକୁ ମିଳିଛି ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି। ଟଙ୍କା ନ ଦେବାରୁ ଗୋଟିଏ ଗ୍ରାମକୁ ଜଳଯୋଗାଣ ବନ୍ଦ କରିଦେଇଥିବା ସୂଚନା ମିଳିଛି। ଏହାକୁ ନେଇ ମହିଳାମାନେ ହାଣ୍ଡି ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏହି ପଞ୍ଚାୟତରେ ବାଙ୍କତରା ଓ ବେଙ୍ଗସର ଗ୍ରାମ ପାଇଁ ଗୋଟିଏ ଜଳଯୋଗାଣ ପ୍ରକଳ୍ପ ରହିଛି। ବାଙ୍କତରା ବାସିନ୍ଦା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ରାଉତରାୟ ପଞ୍ଚାୟତକୁ ଏହା ହସ୍ତାନ୍ତର ନ କରି ନିଜେ ଲୋକଙ୍କଠାରୁ ସଂଯୋଗ ପିଛା 1000 ଟଙ୍କା ଓ ମାସିକ 70,000 ଟଙ୍କା ଲେଖାଏଁ ଆଦାୟ କରି ନିଜ ବ୍ୟବସାୟ ଚଳାଇଛନ୍ତି। ସରକାର ଆମକୁ ମାଗଣା ଜଳ ଦେଉଥିବା କହି 1000 ଟଙ୍କା ଦେବାକୁ ମନା କରିବାରୁ ପୂର୍ବତନ ସରପଞ୍ଚ ସମ୍ପୂର୍ଣ୍ଣ ବେଙ୍ଗସର ଗ୍ରାମକୁ ପାଣି ସପ୍ଲାଇ ବନ୍ଦ କରିଦେବା ପରେ ମହିଳାମାନେ ବିକ୍ଷୋଭ ଆରମ୍ଭ କରିଥିଲେ।
ପାଣି ସପ୍ଲାଇ ଆଗରୁ ମିଳୁଥିଲା, ବର୍ତ୍ତମାନକୁ ଆମେ ଏବେ ପାଣି ଗହଳି ହେଲା ମନା କଲା ସେ ସହଜ ସରକାର କରୋନା ରୋଗରେ ଗହଳି ହେବାକୁ ମନା କଲା। ତେଣୁକରି ଆମେ ଜଣେ ଜଣେ ଯାଇକି ପାଣି ସପ୍ଲାଇରୁ ପାଣି ଆଣିବାକୁ ଗଲୁ। ଯିଏ ବୋହିଲା ବୋହିଲା, ଚାରି ପାଞ୍ଚଟା ବୋହିଲା, ଯାହାକୁ ମିଳିଲା ଯାହାକୁ ମିଳିଲା, ଅଧଘଣ୍ଟାରେ ସବୁ ପାଣି ଛାଡ଼ୁଛି। ସେଥିପାଇଁ ଆମେ କେତେ ଜଣ କହିଲୁ ଯେ ବାଟୁଅମାନଙ୍କୁ ଯାହା ସିଏ ନେଇଯିବୁ ପଇସା ଖର୍ଚ୍ଚ କରି। ଆମେ ବାଟୁଅମାନଙ୍କୁ କାହିଁକି ସପ୍ଲାଇ ଖଞ୍ଜିଦେଲୁ ବୋଲି ସେ ଏଇ ବାବଦରେ ଆମକୁ ପାଣି ଛାଡ଼ୁନି। ସେଥିପାଇଁ ଆମେ ରାଲି କରୁଛୁ। ଆମକୁ ପାଣି ନ ମିଳିଲା ଯାଏଁ ଆମେ ରୋଡ଼ରେ ରହୁ ଆଉ ଭୋକରେ ଶୋଷରେ।
କିଏ ପାଣି ବନ୍ଦ?
ଲକ୍ଷ୍ମୀକାନ୍ତ ବନ୍ଦ କରିଛି ବାଙ୍କତରାରୁ, ପୁରୁଣା ସରପଞ୍ଚ। ଆମକୁ ପାଣି ଛାଡ଼ୁନି। ତାଙ୍କ ଗାଁକୁ, ଆମ ଗାଁକୁ, ତାଙ୍କ ଗାଁକୁ, ଦୁଇଟା ଯାକ ଗାଁକୁ ଗୋଟେ ଟାଙ୍କି ହେଇଯାଇଛି, ତେଣୁକରି ସେ ଛାଡ଼ୁନି ଆମକୁ।
ତାଙ୍କ ଗାଁରେ ଅଛି ଟାଙ୍କି?
ତାଙ୍କ ଗାଁରେ ହେଇଛି ଟାଙ୍କି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ପଇସା ହେଇଛି ନା ଆସିବି ହେଇଛି।
ଆଚ୍ଛା, ତମେ ଯୋଉ ପାଣି ଏବେ ନେବ ବୋଲି କହିଲ, ଏଇଟା ସରପଞ୍ଚ କି ପ୍ରତିନିଧି କାହାକୁ ଜଣେଇଛ?
ହଁ, ସରପଞ୍ଚକୁ ଜଣା ହେଇଛି, ଥାନାକୁ ଜଣା ହେଇଛି। ସେମାନେ ଅର୍ଡ଼ର ଦେଲାକୁ ଆମେ ନେଇଥିଲୁ ବାଟୁଆମାନଙ୍କୁ, ସେ ବି ଆମକୁ ଛାଡ଼ୁନି, ବନ୍ଦ କରିଦେଇଛି।
ପାଣି ଆମକୁ ଛାଡ଼ୁନି ଲକ୍ଷ୍ମୀକାନ୍ତ, ପୁରୁଣା ସରପଞ୍ଚ। ସପ୍ଲାଇ ପାଣି ଦେଉଥିଲା ଯେ ସପ୍ଲାଇ ପାଣି ଥରେ ବନ୍ଦ କରିଦେଇଥିଲା। ଆମକୁ ପଇସା ମାଗିଲା, ଆମେ ପଇସା ଦେଲୁନୁ ବୋଲି ବନ୍ଦ କରିଥିଲା। ତାପରେ ଏବେ ଆଉ ଥରେ ଯେତେବେଳେ ସମସ୍ତେ କହିବାରୁ ଏବେ ଛାଡ଼ିଥିଲା ପାଣି। ଏବେ ଗାଁ ମାନଙ୍କୁ, ଘରମାନଙ୍କୁ ଯେତେବେଳେ ତାଙ୍କେ ପାଣି ନେଲେ, ସରପଞ୍ଚ କହିଲା ଆଉ ଥାନାରୁ ଅର୍ଡ଼ର ଆଣି ତାଙ୍କେ ଘରମାନଙ୍କୁ ପାଣି ନେବାରୁ ଆଉ ସିଏ ଆଜି ଆମକୁ ପାଣି ଦେଉନି। ଆମେ ଏତେବେଳେ ପାଣି ଦେ ହଣ୍ଡା ବାଲ୍ଟି ଧରିକି ରୋଡ଼ରେ ଠିଆ ହେଇଛୁ। ଆମେ ସେ ଯୋଗୁରୁ ରାଲି କରିକି ରଖିଛୁ।
ଖବର ପାଇ ତାରାସିଂହ ଥାନା ଅଧିକାରୀ ଓ ଗ୍ରାମୀଣ ଜଳଯୋଗାଣ ବିଭାଗୀୟ ଅଧିକାରୀ ପହଞ୍ଚି ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତଙ୍କୁ ତାଗିଦ କରିବା ସହ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।